ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଶୁଭକାମନା ଜଣାଉଛି। ଆମେ ଆଲୋଚନା କରୁଛେ ଯେ ବର୍ତ୍ତମାନ ଯେତେବେଳେ ବୃହସ୍ପତିଙ୍କର ଗୋଚର ହେଉଛନ୍ତି, 22 ଅପ୍ରିଲ 2023ରେ ମୀନରୁ ମେଷ ରାଶିକୁ ଗୋଚର ହେଉଛନ୍ତି ଦେବଗୁରୁ ବୃହସ୍ପତି ଏବଂ 2024 ଏପ୍ରିଲ 8 ପର୍ଯ୍ୟନ୍ତ ଅବସ୍ଥାପିତ ହେବେ ମେଷ ରାଶିରେ। ତ ଏହାର ପ୍ରଭାବରେ ବିଭିନ୍ନ ଜାତକ ଜାତିକା ମାନଙ୍କର ଜୀବନ, ଜୀବିକା, ଭବିଷ୍ୟତ ଏବଂ ସଂସାର, ପରିବାର ଏବଂ ଆର୍ଥିକ କ୍ଷେତ୍ର କେମିତି ରହିବ, ସେ କଥା ଆମେ ଆଲୋଚନା କରି ଚାଲୁଛେ ବିସ୍ତୃତ ଭାବେ। ଦେବଗୁରୁ ବୃହସ୍ପତିଙ୍କର ଯେତେବେଳେ ଗୋଚର ହୁଅନ୍ତି, ଅନ୍ୟ ଗ୍ରହଙ୍କ ଗୋଚର ତୁଳନାରେ ଗୁରୁଙ୍କର ଯେତେବେଳେ ଗୋଚରେ କୁଣ୍ଡଳୀ ଉପରେ ବହୁ ମାତ୍ରାରେ ପ୍ରଭାବ ପକାଇଥାନ୍ତି। କାରଣ ଦେବଗୁରୁ ବୃହସ୍ପତି ହେଉଛନ୍ତି ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାୟକକାରୀ। ଗୁରୁଦେବ ଯଦି ଭଲରେ ଥିବେ ଯେ କୁଣ୍ଡଳୀରେ ସ୍ୱଗୃହରେ ଥିବେ, ଉଚ୍ଚରେ ଥିବେ, ଦରିଦ୍ରରୁ ମନୁଷ୍ୟ ରାଜା ହେଇଯାଏ ଏବଂ ଦୟନୀୟ ଅବସ୍ଥାରେ ଥିଲେ ମଧ୍ୟ ଭାଗ୍ୟର ପରିବର୍ତ୍ତନ ହେଇଯାଏ। ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି ଦେବଗୁରୁ ବୃହସ୍ପତି। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ପୁରା କୁଣ୍ଡଳୀକୁ ପରିକ୍ରମା କରିବା ପାଇଁ 12 ବର୍ଷ ଲାଗିଥାଏ। ମଧ୍ୟମ ଗତି ଗୁରୁଦେବଙ୍କର ବୋଲି କୁହାଯାଏ। ତ 12 ବର୍ଷ ପରେ ଏବେ ମେଷ ରାଶିକୁ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି। ଆଉ ବିବାହ ସମ୍ବନ୍ଧୀୟ ଯଦି ଆମେ ଦେଖିବା, ଯାହାର ବୃହସ୍ପତିଙ୍କର ଶୁଭ ଦୃଷ୍ଟି ନଥାଏ, ବୃହସ୍ପତି ଭଲରେ ନଥିଲେ ମନୁଷ୍ୟ ବିବାହ ସମ୍ବନ୍ଧରେ ସଫଳତା ପ୍ରାପ୍ତ ହୋଇପାରେ ନାହିଁ। ବା ଯଦି ଆପଣ ବୃହସ୍ପତିଙ୍କର ଅଶୁଭ ସମୟରେ ବି ଯଦି ବିବାହ କରିବେ, କିନ୍ତୁ ଆପଣଙ୍କୁ ବିବାହର ଶୁଭ ପରିଣତି ମିଳିନଥାଏ। ତ ବର୍ତ୍ତମାନ ଆମେ ଜାଣିବା ଧନୁରାଶି ବିଷୟରେ। ଧନୁରାଶିର ଜୀବନ, ଜୀବିକା, ପରିବାର, ଭାଗ୍ୟ ଏବଂ ଆର୍ଥିକ ସ୍ଥିତି କେମିତି ରହିବ ଯେତେବେଳେ 22 ଏପ୍ରିଲ 2023ରେ ମୀନରୁ ମେଷକୁ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି। ତ ମନେ ରଖନ୍ତୁ, ଧନୁରାଶି ଯେତେବେଳେ ବୃହସ୍ପତିଙ୍କର ଗୋଚର ହେଉଛି, ଆପଣଙ୍କର ପଞ୍ଚମ ଘରେ ଗୋଚର କରିବେ, ଅର୍ଥାତ୍ ଆପଣଙ୍କର ପଞ୍ଚମ ବୃହସ୍ପତି ହେବେ। ଶାସ୍ତ୍ର କୁହନ୍ତି, ପଞ୍ଚମେ ସନ୍ତାନ, ଧନ, ଧାନ୍ୟ, ବାହନ ସୁଖଦାୟକ। ତେଣୁ ପଞ୍ଚମରେ ଯେବେ ବି ଗୋଚର କରନ୍ତି ଗୁରୁଦେବ, ସବୁ ପ୍ରକାର ଶୁଭ ପ୍ରଦାନ କରିଥାନ୍ତି, ଶୁଭ ଫଳ ପ୍ରଦାନ କରିଥାନ୍ତି। କିନ୍ତୁ ଏଠି ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ, କିନ୍ତୁ 30 ଅକ୍ଟୋବର ପରେ 100% ଶୁଭ ଫଳ ଆପଣ ପ୍ରାପ୍ତି ହେବେ। କାରଣ ଏପ୍ରିଲରେ ଯେତେବେଳେ ଗୋଚର କରୁଛନ୍ତି ମେଷକୁ, ମେଷରେ ଆଗରୁ ଅବସ୍ଥାପିତ ଅଛନ୍ତି ରାହୁ। ରାହୁ ଏବଂ ଗୁରୁଙ୍କର ମିଳନ ଫଳରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଗୁରୁଚଣ୍ଡାଳ ଯୋଗ ପ୍ରଭାବରେ ଶୁଭତ୍ୱ ବୃହସ୍ପତିଙ୍କର ବହୁ ମାତ୍ରାରେ କମି ଯାଇଥାଏ। ସେମିତି ଅଶୁଭତ୍ୱ ମଧ୍ୟ ଯାହାର ଥାଏ, ଅଶୁଭତ୍ୱ ମଧ୍ୟ ବହୁ ବହୁ ପ୍ରକାର କମି ଯାଇଥାଏ। କାରଣ ବୃହସ୍ପତିଙ୍କର ଉପରେ ରାହୁଙ୍କର ପ୍ରଭାବ ରହିଥାଏ। ରାହୁ ବୃହସ୍ପତିଙ୍କର ଶକ୍ତିକୁ ହରଣ କରି ନିଅନ୍ତି। ତ 30 ଅକ୍ଟୋବର ପର୍ଯ୍ୟନ୍ତ ଆପଣଙ୍କୁ ଯେ ଯାହା ବି ଫଳ ପ୍ରାପ୍ତ ହେବ, କିନ୍ତୁ 30 ଅକ୍ଟୋବର ପରେ ନିଶ୍ଚିତ ଭାବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ, ଏଥିରେ ସନ୍ଦେହ କରିବାର ନାହିଁ। ଯଦି ବିଦ୍ୟାର୍ଥୀଙ୍କ ପାଇଁ ଆମେ ଦେଖିବା, ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ ହେବେ ବିଦ୍ୟାର୍ଥୀ। ବର୍ତ୍ତମାନ ଏପ୍ରିଲ ପରେ ହଉ ଅବା 30 ପରେ 100% ଶୁଭ ଫଳ ପ୍ରାପ୍ତି ହେବେ ଆପଣ 2024 ଏପ୍ରିଲ 8 ପର୍ଯ୍ୟନ୍ତ। କୌଣସି କମ୍ପିଟେଟିଭ ଏକ୍ଜାମ ହଉ, ଏଣ୍ଟ୍ରାନ୍ସ ହଉ ବା ଇଣ୍ଟରଭ୍ୟୁ ହଉ, ନିଜ ଯୋଗ୍ୟତା, ନିଜ କର୍ମ ଅନୁସାରେ ଆପଣ ନିଶ୍ଚିତ ଭାବେ ସଫଳତା ପ୍ରାପ୍ତ କରିବେ। ଧନୁରାଶିର ମାତା ପିତାଙ୍କ ପାଇଁ ସନ୍ତାନମାନେ ବହୁ ମାତ୍ରାରେ ଶୁଭ ଫଳ ପ୍ରାପ୍ତ କରାଇବେ। ସେ ରୋଜଗାର କ୍ଷେତ୍ର ହେଉ ଅବା ବିଦ୍ୟା କ୍ଷେତ୍ର ହେଉ ଅବା ବିବାହ କ୍ଷେତ୍ର ହେଉ, ସବୁ ପ୍ରକାର ଶୁଭ ଫଳ ପ୍ରାପ୍ତ ହେବେ ଯେଉଁମାନେ ଧନୁରାଶିର ମାତା ପିତା ଅଛନ୍ତି।
ଏବଂ ଯଦି ଦେଖିବା ପଞ୍ଚମ ବୃହସ୍ପତି ବିଶେଷ ଭାବରେ ଜମି, ଭୂମି, ଯାନବାହନ କିଣିବାରେ ଶୁଭ ଫଳ ପ୍ରାପ୍ତ କରାଇଥାନ୍ତି ବା ଆପଣଙ୍କର ଏସବୁ ଯଦି ଆବଶ୍ୟକ ଥିବ, ନିଶ୍ଚିତ ଭାବେ ଏଥିରେ ଶୁଭ ଫଳ ପ୍ରାପ୍ତ ହେବେ। ଅର୍ଥ ଉପାର୍ଜନର ନୂତନ ସୁଯୋଗ ଆପଣଙ୍କୁ ପ୍ରାପ୍ତି ହେବ। ତେଣୁ ଧନୁରାଶି ପାଇଁ ମୋଟାମୋଟି ଦେଖିବାକୁ ଗଲେ ଶୁଭ ସମୟ ବହୁ। ସାଧାରଣ ସମସ୍ତେ କୁହନ୍ତି, ଟିକିଏ ଭଲ ମଣିଷ ହେଲେ ପଞ୍ଚମ ବୃହସ୍ପତି ତୋର ହେଇଛି ବା ପଞ୍ଚମ ବୃହସ୍ପତି ଚାଲିଛି। ତେଣୁ ପଞ୍ଚମ ବୃହସ୍ପତି ସଦା ସର୍ବଦା ଶୁଭ ଫଳ ପ୍ରଦାନ କରିଥାନ୍ତି। ତ ଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଅଛି। ଗୋଟିଏ ହେଲା ପଞ୍ଚମ ଦୃଷ୍ଟି, ଗୋଟିଏ ହେଲା ସପ୍ତମ ଦୃଷ୍ଟି, ଆଉ ଗୋଟିଏ ନବମ ଦୃଷ୍ଟି। ଯଦି ଆମେ ପଞ୍ଚମ ଦୃଷ୍ଟି କଥା ବିଚାର କରିବା, ପଞ୍ଚମ ଦୃଷ୍ଟି ଆପଣଙ୍କ ଭାଗ୍ୟ ଘରେ ରହୁଛନ୍ତି। ଫଳସ୍ୱରୂପ ଭାଗ୍ୟରେ ଆପଣଙ୍କର ପରିବର୍ତ୍ତନ ହେବ। ବିଗତ ଦିନମାନଙ୍କରେ ଯାହା ବି ଅଟକି ରହିଥିବା କାମ ତାହା ସଫଳ ହେବ, କିନ୍ତୁ 30 ଅକ୍ଟୋବର ପରେ ସଫଳତା ପ୍ରାପ୍ତ ହେବେ। ତାପରେ ଯଦି ଦେଖିବା ଗୁରୁଙ୍କର ସପ୍ତମ ଦୃଷ୍ଟି, ଗୁରୁଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଲାଭ ଘରେ ରହୁଛନ୍ତି, ଅର୍ଥାତ୍ ଫଳସ୍ୱରୂପ ଅର୍ଥ ଉପାର୍ଜନରେ ଆପଣ ଲାଭବାନ ହେବେ। ନୂତନ ଅର୍ଥ ଉପାର୍ଜନ ମାଧ୍ୟମ ଆପଣଙ୍କୁ ପ୍ରାପ୍ତି ହେବ। ଚାକିରି କ୍ଷେତ୍ର ସୁଦୃଢ ରହିବ ଏବଂ ଆପଣଙ୍କର ସଞ୍ଚୟ ବଢିବ, ବାଲାନ୍ସ ଆପଣଙ୍କର ବଢିବ। ତ ତାପରେ ଯଦି ଆମେ ଦେଖିବା ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ସ୍ୱରାଶି ଉପରେ ରହୁଛନ୍ତି। ସ୍ୱରାଶି ଉପରେ ରହିଲେ ଏ ବର୍ଷ ଆପଣଙ୍କର ସ୍ଥାନ ପରିବର୍ତ୍ତନ କରିବାର ସୁଯୋଗ ରହୁଛି ବା ଚାକିରି ପରିବର୍ତ୍ତନ କରିବାର ମଧ୍ୟ ସୁଯୋଗ ରହୁଛି। ତେଣୁ ଯାହା ବି ଆପଣ କରନ୍ତୁ, ସ୍ଥାନ ପରିବର୍ତ୍ତନ କରନ୍ତୁ ଅବା ଚାକିରି ପରିବର୍ତ୍ତନ କରନ୍ତୁ, ଯାହା ବି ଆପଣ କରିବେ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେଣୁ ଦେବଗୁରୁ ବୃହସ୍ପତିଙ୍କର ଗୋଚର ଧନୁରାଶି ପାଇଁ ମୋଟାମୋଟି ମାଦେ ବହୁ ଭାବରେ ଶୁଭ ଫଳ ପ୍ରାପ୍ତ ହେଇଛି, କିନ୍ତୁ ଅଧିକ ଶୁଭ ଫଳ 30 ଅକ୍ଟୋବର ପରେ ପ୍ରାପ୍ତ ହେବ। ତ ପ୍ରତିକାରର ଆବଶ୍ୟକତା ଆପଣଙ୍କ ପାଇଁ ନାହିଁ। ତ ଏ ଥିଲା ଦେବଗୁରୁ ବୃହସ୍ପତିଙ୍କ ଗୋଚରରେ ଧନୁରାଶିର ଭାଗ୍ୟ ଭବିଷ୍ୟତ 22 ଏପ୍ରିଲ 2023ରୁ 2024 8 ଏପ୍ରିଲ ପର୍ଯ୍ୟନ୍ତ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କର ମଙ୍ଗଳ ବିଧାନ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।